ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ମନେ ରଖିବେ, ମୁଁ ଆଜିକାଲି ବହୁତ ଲୋକଙ୍କୁ ଦେଖୁଛି, ସମସ୍ତଙ୍କର ଗ୍ୟାସ୍ ସମସ୍ୟା, ଅତିଷ୍ଠ ହୋଇପଡ଼ୁଛନ୍ତି ଲୋକମାନେ ଗ୍ୟାସ୍ ସମସ୍ୟାରେ। ଗୋଟେ କଥା ମନେ ରଖିବେ, ଖାଇବା ପରେ ନିଶ୍ଚିତ ଟିକେ ଅଳ୍ପ ଦୁଇଟା ଜୁଆଣି ପାଟିରେ ପକାନ୍ତୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରତ୍ୟେକ ଖାଦ୍ୟରେ ଡାଲି କରନ୍ତୁ, ଖେଚଡ଼ି କରନ୍ତୁ, ଯେକୌଣସି ଜିନିଷ କରନ୍ତୁ, ପ୍ରତ୍ୟେକ ଖାଦ୍ୟରେ ଟିକେ ହେଙ୍ଗୁ ବ୍ୟବହାର କରନ୍ତୁ। ହିଙ୍ଗୁ ବ୍ୟବହାର କରନ୍ତୁ ଆଜ୍ଞା। ହିଙ୍ଗୁ ଗୋଟେ ଏମିତିଆ ଜିନିଷ, ଇଏ ଗ୍ୟାସ୍ ନଷ୍ଟ କରିଦେଇଥାଏ, କିଛି ଗ୍ୟାସ୍ ରଖିବାକୁ ଦେବନି କେବେ। ଖାଇବା ପରେ ଟିକେ ଜୁଆଣି ପାଟିରେ ପକାନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟରେ ହିଙ୍ଗୁ ବ୍ୟବହାର କରନ୍ତୁ। ମାସେ କରନ୍ତୁ, ଆଉ ଗ୍ୟାସ୍ ସମସ୍ୟା ରହିବନି, ଏହା ସତ୍ୟ।